ତ ଭାଇମାନେ, ଫାଇନାଲ ରିଭିଲ୍ ହେଇଯାଇଛି ଦମନ ବକ୍ସ ଅଫିସ କଲେକ୍ସନ। ତ ଏଇ ଦମନ ବକ୍ସ ଅଫିସ କଲେକ୍ସନ ଯାଇକି ଆପଣ ଗୁଗଲରେ ଦମନ ଫିଲ୍ମ ସର୍ଚ୍ଚ ମାରିକି ଏବଂ ୱିକିପିଡ଼ିଆ ଯାଇ ଦେଖିପାରିବେ। ହେଲେ ସେଠି ଦେଖାଉଛି ଏଇଟା ଯେ 1 କୋଟିର ଇନକମ୍ କରିଛି। ହେଲେ ଭାଇ, ସେମିତି କହିବାକୁ ଗଲେ ଏଇଟା 1 କୋଟିରୁ ଅଧିକା ଇନକମ୍ କରିଛି। ହେଲେ ଭାଇ, ସେଠି ଯେ ଏଡ଼ିଟ୍ କରିଛନ୍ତି ସେ ଭାଇ ଏଇ ଦେଖିପାରିବେ ଆପଣ, 11/11/2022ରେ ଏଡ଼ିଟ୍ ହେଇଛି, ଅର୍ଥାତ୍ କାଲି ଏଇଟା ଏଡ଼ିଟ୍ ହେଇଛି। ତ ୟାକୁ ଆଉ ଥରେ ବି ଏଡ଼ିଟ୍ କରାଯିବ। ଏବଂ ଯେଉଁଠି 1 କୋଟି ଲେଖା ସେଇଟାକୁ ଦେଖିପାରିବେ ଗୋଟେ ଷ୍ଟାର ଚିହ୍ନ ଅଛି। ଏହାର ଅର୍ଥ ହେଉଛି ଏବେ ବି ରନିଂ ଚାଲିଛି ଏବଂ କଲେକ୍ସନ ଏବେ ବି କାଉଣ୍ଟ ହେଉଛି। ଏବଂ ଭାଇମାନେ, ମୋତେ ଯାହା ଲାଗୁଛି ଫିଲ୍ମଟି ପ୍ରାୟ 4ରୁ 5 କୋଟି ଯାଏଁ ଇନକମ୍ କରିସାରିଲାଣି ଏବଂ ଏହାର IMDb rating ତ ବଢ଼ିବାରେ ହିଁ ଲାଗିଛି। ଆପଣ ଦେଖିପାରିବେ ଯେ ୟାର ରେଟିଂ ସାଧାରଣତଃ କାନ୍ତାରାଠୁ ବି ଅଧିକା ଅଛି। କାନ୍ତାର ପ୍ରାୟ 9 IMDb rating ଅଛି, ହେଲେ ୟାର 9.7। ତ ଭାଇ, କେତେ ହାଇରେ ଅଛି ଆମେ ଜାଣିପାରୁଥିବେ। 3000ରୁ ଅଧିକ ରିଭ୍ୟୁ ଆସିସାରିଲାଣି ଏବଂ ସେ ରିଭ୍ୟୁ କରିଛନ୍ତି ଏବଂ ରେଟିଂ ୟାର ପାଖାପାଖି ଏତେ ହାଇରେ ରହୁଛି। ତ ଏଇଟା ଦେଖି ବହୁତ ଖୁସି ଲାଗୁଛି। ଏବଂ ଏହା ସହିତ ଦମନ କ୍ରେଜ୍ ଏତେ ବଢ଼ି ଚାଲିଛି ଯେ ହାଇକୋର୍ଟରେ ମଧ୍ୟ ଏହାର କେସ୍ ଚାଲିଛି ଯେ ୟାକୁ ଟ୍ୟାକ୍ସ ଫ୍ରି କରାଯାଉ, ଯେହେତୁ ମାଲକାନଗିରି ଅଞ୍ଚଳରେ ୟାକୁ ବିନା ପଇସାରେ ସବୁ ଲୋକମାନେ ମାଗଣା ଦେଖିପାରିବେ। କାହିଁକିନା ଏହି ଫିଲ୍ମଟି ଏପରି ଏକ ଫିଲ୍ମ ଅଟେ ଯାହା ଜଣେ ଡକ୍ଟରଙ୍କ ବାୟୋଗ୍ରାଫି ଉପରେ ବନାଯାଇଛି ଏବଂ କିପରି ଭାବେ ସିଏ ମାଲକାନଗିରି ଜିଲ୍ଲାରେ ଯାଇକି ମ୍ୟାଲେରିଆ ରୋଗକୁ ଦୂର କରୁଛନ୍ତି। ତ ଦେଖାଯାଉ ଫିଲ୍ମଟି ଟ୍ୟାକ୍ସ ଫ୍ରି ହେଉଛି କି ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁଛନ୍ତି କି ନାହିଁ। କାହିଁକିନା ପୂର୍ବରୁ ମଧ୍ୟ ବହୁତ ଫିଲ୍ମ ଟ୍ୟାକ୍ସ ଫ୍ରି ହୋଇସାରିଛି। ହୁଏତ ଓଡ଼ିଆରୁ କୌଣସି ଫିଲ୍ମ ହୋଇନଥିଲା, ହେଲେ ବଲିଉଡ ଯେମିତି ପ୍ୟାଡମ୍ୟାନ୍ ହେଲା ଏବଂ ଅନ୍ୟାନ୍ୟ ସବୁ ଫିଲ୍ମ ହେଲା, ଏମାନେ ସବୁ ଟ୍ୟାକ୍ସ ଫ୍ରି କରାଯାଇ ସାରିଛି। କାହିଁକିନା ୟାଙ୍କର ସବୁ କାହାଣୀ ସତ ଘଟଣା ଉପରେ ଆଧାରିତ ଏବଂ ଏଟା ଜନସଚେତନା ସୃଷ୍ଟି କରନ୍ତି। ଏବଂ ଏଭଳିଆ ଦମନ କ୍ରେଜ୍ ଚାଲି ରହିଲା, ତେବେ ହିନ୍ଦୀରେ ନିଶ୍ଚୟ ଡବ୍ ହେବ। ତ ମୁଁ କାଲି ଗୋଟେ ଭିଡ଼ିଓ ଚାଲିଛି ଯେ ବୁକ୍ ମାଇ ଶୋରେ କେତେ ମୁଁ ଦେଖିପାରୁଛି କେତେ ଟିକେଟ୍ ବୁକ୍ ହୋଇଛି ଏବଂ ଆଜି ଯେତେ ଟିକେଟ୍ ମାନେ ସେଲ୍ ହେଉଛି ନା, ତ ଦେଖିବ ପାଗଳା ହେଇଯିବ ଯେ ଚେନ୍ନାଇ, ବେଙ୍ଗାଲୁରୁ ଭରିକା ମାନେ କେବଳ PVR show ଦେଉଥିଲା, ଏବେ ଆଇନକ୍ସ, ସିନେପୋଲିସ୍ ଏବଂ ଅନ୍ୟାନ୍ୟ ସବୁ ଲୋକାଲ ଟିକେଟ୍ କାଉଣ୍ଟର ମଧ୍ୟ ସିଏ ମଧ୍ୟ ଶୋ ଦେବା ଆରମ୍ଭ କଲେଣି। ତ ଭାଇ, ଦେଖାଯାଉ କେବେ ଏଇଟା ହିନ୍ଦୀରେ ଡବ୍ ହେବ ଏବଂ କେତେ ଧୁମ୍ ମଚାଉଛି ଏବଂ କେତେ କ୍ରେଜ୍ ସୃଷ୍ଟି କରୁଛି। ଏବଂ ଯଦି ଦମନ ଟିଭି ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ମୁଁ କହିବାକୁ ଚାହିଁବି ଯେ ଦୟାକରି ସଠିକ୍ ଭାବରେ ୱିକିପିଡ଼ିଆରେ ଦମନ କଲେକ୍ସନକୁ ଅପଡେଟ୍ କରନ୍ତୁ, କାହିଁକିନା 1 କୋଟି କଲେକ୍ସନ ଆପଣ ଯେଉଁ ଲେଖୁଛନ୍ତି, ତାପରେ ଷ୍ଟାର ଚିହ୍ନ ଅଛି ଏବଂ ଲାଗୁନି 1 କୋଟି କଲେକ୍ସନ କରିଛି, କାହିଁକିନା ୟାଠୁ ମଧ୍ୟ ନିଶ୍ଚୟ ଅଧିକା କଲେକ୍ସନ କରିଛି। ତ ଭାଇମାନେ, ଆମକୁ କେବଳ ଦମନ ଫିଲ୍ମକୁ ସପୋର୍ଟ କରିବା ଦରକାର ଏବଂ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ଦରକାର। ଏବଂ ଭାଇମାନେ, ବାସ୍ ଏତିକି କହିଥିଲା ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ thanks for watching, have a good day.